ତୁ ମନେ ରଖିବାକୁ ଏମିତି କହୁଛୁ ନା?
ନାଇଁ ଭାଇ, ଏଇଟା ମୋ ମନର କଥା। ତମେ ନିଜେ ଦେଖିନ ବାହାଘର ପରେ ଦୁର୍ଜୟ କେମିତି ମୋତେ ସବୁ କଥାରେ ସାହାଯ୍ୟ କରନ୍ତି। ଏମିତି ବି ବାହାଘର ସମୟରେ ମୁଁ ନିଆଁରେ ପୋଡ଼ି ମରିଯାଇଥାନ୍ତି, ମୋତେ ସେଥିରୁ ବଞ୍ଚେଇଥିଲା କିଏ? ସେଇ ଦୁର୍ଜୟ ତ। ତାପରେ ବି ପ୍ରତି ସମୟରେ ସେ ମୋ କେୟାର ନେଇଛନ୍ତି।
ମେ ବି, କିନ୍ତୁ ମୋ ସାଙ୍ଗରେ କାହିଁକି ଏମିତି ହେଲା? ଜୁଇଙ୍କ ଭଳି ଝିଅଙ୍କୁ ଭଲ ପାଇ ମୁଁ ଏମିତି ଭୁଲ କାହିଁକି କଲି?
ତମେ କିଛି ଭୁଲ କରିନ ଭାଇ। ମୋ ମନ କହୁଛି ଯୋଉ ଜୁଇଙ୍କୁ ଭଲ ପାଇ ତମେ ଭୁଲ କରିଛ ବୋଲି କହୁଛ, ଦିନ ଆସିବ ତମେ ବୁଝିପାରିବ ସେଇଟା ହିଁ ଠିକ୍। ତମେ ସେଦିନ ଆଉ ନିଜକୁ ହତଭାଗା ବୋଲି ମନେ କରିବନି, ବରଂ ଜୁହି ଭଳି ଝିଅକୁ ଭଲ ପାଉଥିଲ, ଭଲ ପାଇଛ ଆଉ ତାଙ୍କୁ ବାହା ହେଇଛ ବୋଲି ନିଜକୁ ଭାଗ୍ୟବାନ ମନେ କରିବ।
ନାଇଁ ସ୍ତୁତି, ଜୁଇଙ୍କ ବିଷୟରେ ମୋ ଆଗରେ ଆଉ ପଦେ ବି କହନା। ମୁଁ ତାଙ୍କ ବିଷୟରେ କିଛି ବି ଶୁଣିବାକୁ ଚାହେଁନି।
ସେମିତି କୁହନି ଭାଇ, ଦିନ ଆସିବ ସବୁ କିଛି ପୁଣି ଥରେ ଠିକ୍ ହେଇଯିବ।
କିଛି ବି ଠିକ୍ ହବନି, କିଛି ବି ହବନି।
ଭାଇ, ଭାଇ, ମୁଁ ମିଛ କହୁନି, ଏଇଟା ମୁଁ ଫିଲ୍ କରୁଛି।
ନୀରବିତ ଜହ୍ନ ରାତି ଉଦାସୀନ ସମୟ ବୁକୁରେ କାନ୍ଦୁଥାଏ ରହି ରହି ଜୁଆରିଆ ନଈ ଆର ପାରେ। ନୀରବିତ ଜହ୍ନ ରାତି ଉଦାସୀନ ସମୟ ବୁକୁରେ କାନ୍ଦୁଥାଏ ରହି ରହି ଜୁଆରିଆ ନଈ ଆର ପାରେ। ବୁକୁରେ ପୁଲକ ଭରି ଅଜଣା ଅଶୁଣା ବାଜୁଥାଏ ଦିବାରାତ୍ର ହୃଦୟର ତନ୍ତ୍ରହୀନ ବୀଣା। ନୀରବିତ ଜହ୍ନ ରାତି ଉଦାସୀନ ସମୟ ବୁକୁରେ କାନ୍ଦୁଥାଏ ରହି ରହି ଜୁଆରିଆ ନଈ ଆର ପାରେ।
ସବୁ ଠିକ୍ ଅଛି ତ?
ଦେଖ ଜୁହି, ବିଷ ମଞ୍ଜରୀ ସିନା ମରିଯାଇଛି, କିନ୍ତୁ ମୁଁ ତ ଅଛି ନା। ବିଷ ମଞ୍ଜରୀର ବିଷ ସାମ୍ରାଜ୍ୟ ପ୍ରତିଷ୍ଠା କରିବାର ସ୍ୱପ୍ନ ମୁଁ ପୂରଣ କରିବି। ମୁଁ ତା ସ୍ମୃତିକି ବଞ୍ଚେଇ ରଖିବାକୁ ଚାହେଁ ଆଉ ପ୍ରତିଶୋଧ ନେବାକୁ ଚାହେଁ ଯେଉଁମାନେ ତାକୁ ଏ ଦୁନିଆରୁ ଦୂରେଇ ଦେଇଛନ୍ତି। କିନ୍ତୁ ସେଥିପାଇଁ ମୋତେ ତୋ ସାହାଯ୍ୟ ଦରକାର। ତୁ ମୋ ସହିତ ହାତ ମିଶା, ଆମେ ଦି ଜଣ ମିଶି ବିଷ ସାମ୍ରାଜ୍ୟ ପ୍ରତିଷ୍ଠା କରିବା।
ମୁଁ କିନ୍ତୁ କେବେ ସେ ସ୍ୱପ୍ନ ଦେଖିନି ଲିସା। ମୁଁ ତେଣୁ ସେଥିରେ ତୋତେ କିଛି ବି ସାହାଯ୍ୟ କରିପାରିବିନି।
ଏକଥା ତୁ କହୁଛୁ? ତୁ ସେଇ ତ ଯାହାକୁ ବିଷମଞ୍ଜରୀ ଏତେ ବିଶ୍ୱାସ କରୁଥିଲା, ସିଂହାସନରେ ବସେଇଥିଲା, ତୁ ଯାହା କହିବୁ ସେଇଆ କରିବ ବୋଲି କହୁଥିଲା। ତୁ ବି ସେତେବେଳେ ତାକୁ ସାହାଯ୍ୟ କରିବୁ ବୋଲି କଥା ଦେଇଥିଲୁ।
ନା ଲିସା, ମୁଁ ସେମିତି କିଛି ବି କଥା ସେ ବିଷମଞ୍ଜରୀକୁ ଦେଇନି। ମୁଁ ଯାହା ବି କିଛି କରିଥିଲି କେବଳ ନିଜକୁ ତାଠୁ ମୁକ୍ତ କରିବା ପାଇଁ ଆଉ ତାଠୁ ଦୂରେଇ ରଖିବା ପାଇଁ କରିଥିଲି।
ମିଛ, ତୁ ମିଛ କହୁଛୁ। ବିଷମଞ୍ଜରୀ କଥା ମାନି ତୁ ରୁଦ୍ରକୁ ମାରିବାକୁ ଚାହିଁଥିଲୁ, ଏମିତିକି ତା ତଣ୍ଟି ଚିପିବାର ବିଷମଞ୍ଜରୀ ନିଜ ଆଖିରେ ଦେଖିଛି।
ସେଇଟା ମୁଁ ମୋ ଜାଣତରେ କରିନଥିଲି, ସେ ବିଷମଞ୍ଜରୀର ଶକ୍ତି ପ୍ରଭାବରେ କରିଥିଲି। ଆଉ ସେଥିପାଇଁ ଆଜି ବି ମୁଁ ଅନୁତାପ କରୁଛି। ତୁ ଜାଣିନୁ, ଯୋଉ ରୁଦ୍ର ମୋତେ ଦିନେ ଏତେ ଭଲ ପାଉଥିଲେ, ସେ ବିଷ ମଞ୍ଜରୀ ପାଇଁ ମୋତେ ଆଜି ସେ ଘରୁ ବାହାର କରିଦେଇଛନ୍ତି। ଆଉ ସେତେବେଳେ ଯେ ତାଙ୍କୁ କେତେ କଷ୍ଟ ହେଉଥିଲା ସେଇଟା ଦେଖି ମୁଁ ତାଙ୍କୁ ବୁଝିପାରିଥିଲି। ସେ ମୋତେ ଘରୁ ବାହାରକୁ ଯିବା ପାଇଁ ଯେତେବେଳେ କହୁଥିଲେ, ତାଙ୍କ ଆଖିରେ ମୋ ପ୍ରତି ଭଲ ପାଇବା ମୁଁ ଦେଖିପାରିଥିଲି।
ରୁଦ୍ରଙ୍କୁ ମୁଁ ବହୁତ ଭଲ ପାଏ, ତାଙ୍କୁ କେବେ ବି ମୁଁ କଷ୍ଟ ଦେଇପାରିବିନି। ତେଣୁ ମୁଁ ଏବେ ଯାହା କରିଛି କରିଛି, ଆଉ ଏବେ ସେମିତି କିଛି ବି କରିବିନି ଯୋଉଥିରେ ରୁଦ୍ରଙ୍କ ମନରେ ଆଘାତ ଲାଗିବ।
ସତରେ ତୁ ଏତେ ବଡ଼ ବୋକିଟା ବୋଲି ମୁଁ ଜାଣିନଥିଲି। କ'ଣ କହିଲୁ, ରୁଦ୍ର ତତେ ଭଲ ପାଏ? ଆରେ ରୁଦ୍ର ଯଦି ତତେ ସତରେ ଭଲ ପାଉଥିଲା ତାହେଲେ ସେ ତତେ ମାରିଥାନ୍ତା, ଗାଳି ଦେଇଥାନ୍ତା, ଘରୁ କେବେ ବି ବାହାର କରିଦେଇନଥାନ୍ତା। ତୁ ନିଜେ କହିଲୁ, ଘରୁ ବାହାର କରିଦେଲା ପରେ ତୁ କୁଆଡ଼େ ଯିବୁ, କ'ଣ କରିବୁ, ସେ ଚିନ୍ତା କରିଛି ନା? ସେ ତୋ ବିଷୟରେ ଜମା ବି ଚିନ୍ତା କଲାନି। ଆରେ ମୁଁ ତ କହିବି ସେ ରୁଦ୍ର ତୋ ଭଲ ପାଇବା ପାଇଁ ଯୋଗ୍ୟ ନୁହଁ, ତୋ ସ୍ୱାମୀ ହବାର ଯୋଗ୍ୟତା ତା ପାଖରେ ନାହିଁ। ତାକୁ ଭୁଲି ଯା, ତାକୁ ଭଲ ପାଇ କିଛି ଲାଭ ନାହିଁ। ସିଏ ତତେ କେବେ ବି ଭଲ ପାଇନଥିଲା, କେବେ ବି ଭଲ ପାଇନି ସେ। ମୋ କଥା ମାନ, ତାକୁ ଭୁଲି ଯା ଆଉ ମୋ ସହିତ ହାତ ମିଶା। ଆମେ ଦି ଜଣ ମିଶି ବିଶ୍ୱ ସାମ୍ରାଜ୍ୟ ପ୍ରତିଷ୍ଠା କରିବା।
ମୁଁ ଭାଇଙ୍କ ସହିତ ଯାହା କଥା ହେଲି ତମେ ସେସବୁ ଶୁଣିଛ?
ଶୁଣିଛି।
ମୁଁ ଦୁର୍ଜୟଙ୍କୁ ନେଇ ଏବେ ଏମିତି କାହିଁକି ଫିଲ୍ କରୁଛି ଯେମିତି ସିଏ ମୋର ସବୁଠୁ ବେଶୀ ନିଜର, କେମିତି ଗୋଟେ ଡିଫରେଣ୍ଟ ଫିଲିଂ।
ମୋ ଫିଲିଙ୍ଗସକୁ କ'ଣ ସ୍ତୁତି ବୁଝିପାରିବେ? ସତରେ କ'ଣ ସେ କେବେ ବୁଝିବେ ମୋ ପାଇଁ ସେ କେତେ ସ୍ପେଶାଲ?
ତୋରି ନିଶ୍ୱାସ ନିଜର ଯେତିକି, ମୁଁ ନୁହେଁ ନିଜର ମୋର। ଆଜି କାଇଁ ମତେ ଏମିତି ଲାଗୁଛି ଜୀବନେ ପ୍ରଥମ ଥର। ଓ ଆଜି କାଇଁ ମତେ ଏମିତି ଲାଗୁଛି ଜୀବନେ ପ୍ରଥମ ଥର। ତୋରି ନିଶ୍ୱାସ ନିଆରା ନିଆରା ଲାଗେ କାଇଁ ଆପଣାର। ଆଜି କାଇଁ ମତେ ଏମିତି ଲାଗୁଛି ଜୀବନେ ପ୍ରଥମ ଥର। ଓ ଆଜି କାଇଁ ମତେ ଏମିତି ଲାଗୁଛି ଜୀବନେ ପ୍ରଥମ ଥର।
ଯେଉଁଦିନ ଆମର ପ୍ରଥମ ଦେଖା ହେଲା ସେଦିନ କଥା ତମର ମନେ ଅଛି?
ହଁ, ମନ୍ଦିର ସାମ୍ନାରେ। ଆଉ ସେଦିନ ତମେ ଗୋଟେ ଗୁଣ୍ଡା ଭଳି ବିହେଭ୍ କରୁଥିଲ।
ତମ ବଡ଼ ଘର ଝିଅମାନଙ୍କ ପାଇଁ ସବୁ କିଛି ବ୍ୟାଡ୍।
Shut up. ମୁଁ ଯାହା ତମକୁ ଫାର୍ଷ୍ଟ ଭାବିଥିଲି ତମେ ସେଇଆ, ଖାଲି ବାହାରୁ ଭଲେଇ ଦେଖେଇ ହଉଥିଲ, କିନ୍ତୁ ଭିତରର ରୂପ ଅଲଗା।
ହଁ, ସେଦିନର ତମର ସେଇ ଗୋଟିଏ ଚାପୁଡ଼ା ଆମ ଦୁହିଁଙ୍କୁ ଏତେ ନିକଟତର କରିଦେଲା, ମୋତେ ତମ ଘରକୁ ନେଇ ଆସିଲା ସବୁଦିନ ପାଇଁ।
ମୋ ଚାପୁଡ଼ା ନୁହଁ, ବରଂ ରୂପାର ଚାପୁଡ଼ା। ସେଇଥିପାଇଁ ତମେ ଜିଦି ଧରି ବସିଲ ଆଉ ଫାଇନାଲି ଜିତିଗଲା ପରେ ଆମ ଘରର ଜ୍ୱାଇଁ ହେଲ।
ଆଚ୍ଛା,
ଆପଣମାନେ ଯଦି ହାରିଯାଆନ୍ତି, ମୁଁ ଜିତିଯାଏ।
କ'ଣ ଚାହଁ ତମେ?
ଆପଣଙ୍କ ଝିଅ।
ତୁ ବୁଣି ହେଇଗଲୁ ମୋ ବାଟ ସାରା, ମୁଁ ସାଉଁଟି ଚାଲୁଛି ତତେ।
ତୁ ବୁଣି ହେଇଗଲୁ ମୋ ହାତ ସାରା, ମୁଁ ମେହେନ୍ଦି କରିଛି ତତେ।
ଏମିତି ତୁ ମହକି
ତମେ ବେଡ୍ ଉପରେ ଶୁଅ, ମୁଁ ତଳେ ଶୋଉଛି।
ଚମକ ଦେଲୁ, ମୁଁ ଭଲ ପାଇଗଲି ରେ ତତେ।
ତୁ ବୁଣି ହେଇଗଲୁ ମୋ ହାତ ସାରା, ମୁଁ ମେହେନ୍ଦି କରିଛି ତତେ, ମୁଁ ମେହେନ୍ଦି କରିଛି ତତେ।
Thanks.
ତମେ ନା କେବେ ସୁଧୁରିବନି।
ଏତେ ସୁନ୍ଦର ଏ ପ୍ରେମ ପୃଥିବୀ।
ନା ମୁଁ ଥିଲି ଜାଣି, ନା ତୁ ଥିଲୁ ଜାଣି, ପ୍ରେମରେ ମନଟା ଲାଗେ ଶରବୀ।
ଏମିତି ତୁ ବରସି ଗଲୁ, ଏମିତି ତୁ ଭରସା ଦେଲୁ, ଏମିତି ତୁ ଇଶାରା ଦେଲୁ, ମୁଁ ଭଲ ପାଇଗଲି ରେ ତତେ।
ତୁ ବୁଣି ହେଇଗଲୁ ମୋ ଆଖି ସାରା, ମୁଁ ସପନ ଦେଖୁଛି ତତେ, ମୁଁ ସପନ ଦେଖୁଛି ତତେ।
ମାନେ କ'ଣ ଏବେ?
ହଁ, ଯାଅ ଯାଅ।
ଦୁର୍ଜୟ, ଦୁର୍ଜୟ, ଚାଲ ଆମେ ଜଗିଂ ପାଇଁ ଯିବା।
ଆଜ୍ଞା, ଚାଲନ୍ତୁ।
ସ୍ତୁତି, ଆ ଆମେ ପୂଜା କରିବା।
ଠିକ ଅଛି ମାମା। ମାମା, ତମେ ଛିଡ଼ା ହେଲ କାହିଁକି? ଆସ।
ହଁ ପାପା, ଆପଣ କ'ଣ ପାଇଁ ଠିଆ ହେଲେ? ଚାଲୁନାହାନ୍ତି।
ଚାଲ।
ଆମେ ସମସ୍ତେ ଏକାଠି ଥିଲେ, ଏକାଠି ଅଛନ୍ତି ଆଉ ଏକାଠି ରହିବା। ଆସ ମାମା।
ସମସ୍ତଙ୍କୁ ଏମିତି ଇମୋସନାଲ ବ୍ଲାକମେଲ କରିବାକୁ ଚେଷ୍ଟା କରନି।
ୟେସ୍, ତମେ ଜୁହି ଭାଉଜଙ୍କ କଥାକୁ ବିଶ୍ୱାସ କରନି ଭାଇ, ସେ ଯାହା ବି କହୁଛନ୍ତି ସେଟା ମିଛ।
ଚୁପ୍! ଆଉ ଭୁଲରେ ବି ମତେ ମାମା ବୋଲି ଡାକିବୁନି। ଏବେ ମୁଁ ଜାଣିସାରିଛି ତୁ ପ୍ରକୃତରେ କ'ଣ।
ମାମା ଯାହା କହୁଛନ୍ତି ସେସବୁ କ'ଣ ସତ?
ବାବା ଯାହା କହିଲେ ସବୁ ସତ।
ଏ ଘରୁ ଆଉ ମୋ ଜୀବନରୁ ସବୁଦିନ ପାଇଁ ଚାଲିଯାଅ, ଆଉ ଭୁଲରେ କେବେ ମୋ ଆଡ଼କୁ କି ଏ ଘର ଆଡ଼କୁ ଚାହିଁବନି। ଆଜି ମୁଁ ତୁମର କୌଣସି କଥା ଶୁଣିବିନି ଜୁହି। ଆଜି ମୋ ଆଗରେ କାନ୍ଦିବା କି ମୁଣ୍ଡ ପିଟିବା ପଥର ଆଗରେ କାନ୍ଦିବା ସାଙ୍ଗରେ ସମାନ।
କ'ଣ ହେଲା? କ'ଣ ଭାବୁଛୁ? ମୋ ସାଙ୍ଗରେ ହାତ ମିଶେଇବୁ ତ? ମୁଁ କ'ଣ ପଚାରୁଛି ପରା।
ତୁ ଯାହା ଭାବୁଛୁ ଭୁଲ ଲିସା। ରୁଦ୍ର ମୋତେ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି, ଆଉ ତାର ପ୍ରମାଣ ବି ମୁଁ ପାଇସାରିଛି। ପରିସ୍ଥିତିରେ ପଡ଼ି ରୁଦ୍ର ସିନା ମୋତେ ସେ ଘରୁ ବାହାର କରିଦେଇଛନ୍ତି, କିନ୍ତୁ ତାଙ୍କ ମନରୁ ସେ ମୋତେ କେବେ ବି ବାହାର କରିଦେଇ ପାରିବେନି। ସେ ଏବେ ବି ମୋତେ ବହୁତ ଭଲ ପାଉଛନ୍ତି, ମୋତେ ଝୁରି ହେଉଛନ୍ତି ସେ। ସେଇଥିପାଇଁ ତାଙ୍କ କଥା ମୋର ବି ବହୁତ ମନେ ପଡ଼ୁଛି।
ତୁ ପାଗେଲଟା କି? ହାଁ, ତୋ ମୁଣ୍ଡ ଖରାପ ହେଇଯାଇଛି? ଆରେ ତୁ ଭୁଲି ଯାଉଛୁ କେମିତି? ଟିକେ ଭଲ ଭାବରେ ଚିନ୍ତା କର। ସେ ଘର ଲୋକ ହେଉଛନ୍ତି ତୋ ଶତ୍ରୁ। ଆରେ ଯଦି ରୁଦ୍ର ତତେ ଘରୁ ବାହାର କରିଦେଲା ପରିସ୍ଥିତିରେ ପଡ଼ିକି, ଘର ଲୋକ ଅଟକେଇଲେନି? ହଁ, ଘରୁ ବିଦା କରିଦେଲେ କାହିଁକି? କାହିଁକି ନା ସେମାନେ ତତେ ଭଲ ପାଆନ୍ତିନି, କେବେ ବି ଭଲ ପାଆନ୍ତିନି, କେବଳ ଦେଖେଇ ହୁଅନ୍ତି। ସେ ରୁଦ୍ର ତତେ ଭଲ ପାଏ ବୋଲି କହୁଛୁ ନା? ଭୁଲ କହୁଛୁ। ରୁଦ୍ର ତତେ କେବେ ବି ଭଲ ପାଏନି। ସେ ଘର ଲୋକ ହେଉଛନ୍ତି ମୋ ଶତ୍ରୁ, ଆଉ ଏବେ ସେମାନେ ତୋର ଶତ୍ରୁ ହେଇଗଲେ। ତୋର ମୋର ଲକ୍ଷ୍ୟ ହେଉଛି ଏକ, ମୁଁ ସେ ପରିବାରକୁ ବର୍ବାଦ କରିଦେବାକୁ ଚାହେଁ। କ'ଣ କହୁଛୁ? ମୋ କଥା ରାଜି ତ? ମୋ ସାଙ୍ଗରେ ହାତ ମିଶା, ହାତ ମିଶା, ଆଉ ମୁଁ ସେ ପରିବାରକୁ ବର୍ବାଦ କରିବି, ତୁ ନିଜ ଆଖିରେ ଦେଖିବୁ।
ନାଇଁ ଲିସା, ସେ ପରିବାର ସହିତ ତୋର ଶତ୍ରୁତା ଥାଇପାରେ, ତୁ ସେ ପରିବାର ଲୋକଙ୍କର କ୍ଷତି କରିବାକୁ ଚାହୁଁଥାଇପାରୁ, କିନ୍ତୁ ମୁଁ ସେମିତି କିଛି ବି କରିବାକୁ ଚାହେଁନି। ବାହାଘର କାହାକୁ କହନ୍ତି, ସିନ୍ଦୁରର ମହତ୍ଵ କ'ଣ, ବୋହୂର ମର୍ଯ୍ୟାଦା କେମିତି ରଖିବାକୁ ହୁଏ, ସେଇଟା ତୁ ସିନା ବୁଝିନୁ, କିନ୍ତୁ ମୁଁ ଭଲ ଭାବରେ ବୁଝିଛି। ମୋ ଦେହରେ ଯିଏ ଯେତେ ବିଷ ଭରି ଦେଉନା କାହିଁକି, ମଣିଷ ପଣିଆର ଅମୃତକୁ କେହି ମୋଠୁ କାଢ଼ି ନେଇପାରିବେନି। ମୋ ମନରେ ଯିଏ ଯେତେ ଘୃଣା ଭରି ଦେଉନା କାହିଁକି, ମୋ ସ୍ୱାମୀ ଆଉ ମୋ ପରିବାର ଲୋକଙ୍କ ପ୍ରତି ଥିବା ଯେଉଁ ଭଲ ପାଇବା ମୋଠୁ କେହି ବି ଅଲଗା କରି ନେଇପାରିବେନି। ତୁ ତେଣୁ ମୋ ସ୍ୱାମୀଙ୍କୁ ଆଉ ମୋ ପରିବାର ଲୋକଙ୍କୁ ଭୁଲିବା କଥା ଆଉ କେବେ ବି କହିବୁନି। ବରଂ ତୁ ଯେଉଁ ତାଙ୍କଠୁ ପ୍ରତିଶୋଧ ନେବାକୁ ଚାହୁଁଛୁ ସେ କଥା ଭୁଲିଯା।
ତୁ ଏସବୁ କ'ଣ କହୁଛୁ?
ଯାହା ଠିକ୍ ସେଇଆ କହିଲି। ମୁଁ ତ ବିପକ୍ଷରେ ଯିବାକୁ ଚାହୁଁନି ଲିସା, କିନ୍ତୁ ତୁ ଏମିତି କିଛି କରନି ଯାହା ମୋତେ ଭଲ ଲାଗିବନି। ଗୋଟେ କଥା ମନେ ରଖ, ରୁଦ୍ରଙ୍କ ଜୀବନ ଉପରେ ମୁଁ କୌଣସି ବି ବିପଦ ଆସିବାକୁ ଦେବିନି। ମୋ ସିନ୍ଥିରୁ ମୁଁ କାହାକୁ ବି ସିନ୍ଦୁର ପୋଛିବାକୁ ଦେବିନି। ଯଦି ରୁଦ୍ରଙ୍କର କିଏ କିଛି କ୍ଷତି କରିବାକୁ ଚାହେଁ, ତାକୁ ଆଗ ମୋ ଶବ ଉପରେ ପାଦ ରଖି ଯିବାକୁ ହବ। ଆଶା କରୁଛି ମୁଁ ଯାହା କହିଲି ତୁ ଠିକ୍ ବୁଝିପାରୁଥିବୁ।
ସ୍ତୁତି ଭଲ ଭାବରେ ଜାଣିଛି ମୁଁ ତାକୁ ଦୁର୍ଜୟ ବିଷୟରେ ପଚାରିବି, ସେଇଥିପାଇଁ ମୋତେ ଆଭଏଡ଼ କରୁଛି। କ'ଣ ଭାବୁଛୁ?
ମୁଁ ଆଉ କ'ଣ ଭାବିବି ମାମା, ମୁଁ ତମ କଥା ହିଁ ଭାବୁଥିଲି। ଏତେ ଦିନ ପରେ ତମେ ଘରକୁ ଫେରି ଆସିଛ, ଏତେ ଘଟଣା ଦୁର୍ଘଟଣା ସୁବିଧା ଅସୁବିଧା ପରେ ଆମେ ପୁଣି ସମସ୍ତେ ଏକାଠି ହେଉଛୁ, ସେ କଥା ଭାବି ମୋତେ ବହୁତ ଖୁସି ଲାଗୁଛି।
ବହୁତ ଖୁସି। ଘରକୁ ମୁଁ ଫେରିବି ଏ ଆଶା ତ ମୁଁ ଛାଡ଼ି ଦେଇଥିଲି, ଆଉ ଭାବିଥିଲି ଯଦି ବି ଘରକୁ ଫେରିଲି ତାହେଲେ ଘର ଲୋକଙ୍କୁ ଖୁସିରେ ଦେଖିବି। କିନ୍ତୁ
କିନ୍ତୁ କ'ଣ ମାମା?
ଦୁର୍ଜୟ କଥା। ଦୁର୍ଜୟ କଥା କ'ଣ ମୋତେ କହିବୁ?
ଦୁର୍ଜୟଙ୍କ ବିଷୟରେ ତମେ କ'ଣ ଜାଣିବାକୁ ଚାହୁଁଛ ମାମା?
ବୁଝିପାରୁନୁ, ଦୁର୍ଜୟଙ୍କ ସହିତ ତୋ ରିଲେସନ୍ କଥା କହୁଛି।
ରିଲେସନ୍?
ରିଲେସନ୍। ସ୍ତୁତି ଆଉ ତମେ ପରସ୍ପରକୁ ବାହା ହେଇଛ, ଆଉ ଏ ଦୁନିଆ ଆଖିରେ ତମ ଦୁଇ ଜଣ ହେଉଛ ସ୍ୱାମୀ ସ୍ତ୍ରୀ। ଆଉ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ କେମିତି ଜାଣିଛ? ଠିକ୍ ଶିବ ଆଉ ଶକ୍ତି ଭଳିଆ। ଉଭୟ ଯଦି ହାତ ମିଶାନ୍ତି, ଏ ଦୁନିଆର ସବୁ ଶକ୍ତି ତାଙ୍କ ଆଗରେ ମୁଣ୍ଡ ନୁଆନ୍ତେ। ଯେତେ ଦୁଃଖ ଆସିଲେ ବି ତାଙ୍କ ଖୁସିକୁ କେହି ବି ଛଡ଼େଇ ନେଇପାରିବେନି। ଆଉ ମୁଁ ଭାବୁଛି ମୁଁ ଯାହା କହୁଛି ତମେ ବୁଝିପାରୁଥିବ।
ତମେ ଜାଣିନ ମାମା, ଦୁର୍ଜୟ ଆଉ ମୁଁ ୟା ଭିତରେ ବହୁତ ଭଲ ଫ୍ରେଣ୍ଡ ହେଇଯାଇଛୁ, ବହୁତ ଗୁଡ୍ ଫ୍ରେଣ୍ଡ। ମୁଁ ୟାଠୁ ଆଉ ଅଧିକା କିଛି ଚାହେଁନି।
ହ୍ୱାଟ୍? ବେଶୀ କିଛି ଚାହୁଁନ? ତମ ଦୁଇ ଜଣଙ୍କ ଭିତରେ ଫ୍ରେଣ୍ଡସିପ୍ ହିଁ ଯଥେଷ୍ଟ। ମୁଁ ମାନୁଛି ସ୍ୱାମୀ ସ୍ତ୍ରୀ ଭିତରେ ଫ୍ରେଣ୍ଡସିପ୍ ରହିବା ଦରକାର, ହେଲେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ସେତିକିରେ ସୀମିତ ନୁହେଁ।